ଯୋଗମୟ ସାରା ବିଶ୍ୱ। ବିଶାଖାପାଟଣା ଆରକେ ବିଚ୍ରେ ଯୋଗ ସମାରୋହରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। ମୋଦି କହିଲେ, ସାରା ବିଶ୍ୱକୁ ଯୋଡ଼ିଛି ଯୋଗ। ଫିଟ୍ ରହିବାର ମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମରେ ଯୋଗ କଲେ ମୁଖ୍ୟମନ୍ତ୍ରୀ। ସଭିଙ୍କୁ ଯୋଗ କରିବାକୁ ଦେଲେ ପରାମର୍ଶ। ଶିକ୍ଷାନୁଷ୍ଠାନରେ ଯୋଗକୁ ଦିଆଯିବ ଗୁରୁତ୍ୱ। ଫୁଲୁଛି ସୁବର୍ଣ୍ଣରେଖା ନଦୀ। ପାଣି ଘେରରେ 5ଟି ପଞ୍ଚାୟତର 20ଟି ଗାଁ। ବାଲେଶ୍ୱରରେ ସରକାରୀ ଅଧିକାରୀଙ୍କର ଛୁଟି ବାତିଲ। ରାଜଘାଟରେ ବିପଦ ସଂକେତ ଉପରେ ବନ୍ୟା ଜଳ। ସେପଟେ ଉଛୁଳିଲା ବ୍ରାହ୍ମଣୀ ନଈ। ରାଉରକେଲା ବାଲିଘାଟ ଅଞ୍ଚଳରେ ପଶିଲା ପାଣି। ତୃତୀୟ ଦିନରେ ବି ଜାରି ରହିଛି ଆୟକର ଚଢ଼ାଉ। ନବ ଦାସଙ୍କ ସହଯୋଗୀ ସଞ୍ଜୟ ନନ୍ଦଙ୍କ ଟ୍ରାନ୍ସପୋର୍ଟ ଅଫିସରେ ରେଡ୍। କୋଇଲା ଟ୍ରାନ୍ସପୋର୍ଟରେ ଆୟକର ଠକେଇକୁ ନେଇ ତନାଘନା। 2047 ସୁଦ୍ଧା ଓଡ଼ିଶାର ସାମଗ୍ରିକ ବିକାଶ ଲକ୍ଷ୍ୟ। ଓଡ଼ିଶା ଭିଜନ ପୁସ୍ତକରେ ସମ୍ପୂର୍ଣ୍ଣ ରୂପରେଖ ପ୍ରସ୍ତୁତ କରିଛନ୍ତି ମୋହନ ସରକାର। ମହିଳା ଓ ଶିଶୁଙ୍କ ଉପରେ ଫୋକସ୍। 1.5 ଲକ୍ଷ କୋଟି ଡଲାର ଅର୍ଥନୀତି କରିବାକୁ ଲକ୍ଷ୍ୟ। ଡିଜିଟାଲ ନିର୍ବାଚନ ପ୍ରଚାରରେ ଚମକାଇ ଦେଲା ବିଜେଡି। 2024 ନିର୍ବାଚନରେ ଖର୍ଚ୍ଚ କରିଛି 83 କୋଟି। କଂଗ୍ରେସ 47.69 କୋଟି ଓ ବିଜେପିର ଖର୍ଚ୍ଚ 1 କୋଟି 6 ଲକ୍ଷ ଟଙ୍କା।